ରାସ୍ତା କଡ଼ରେ ବସି ମାଂସ ପୁର ଦିଆ ପାଉରୁଟି ବିକୁଥିଲେ ଜଣେ ବୃଦ୍ଧ ଲୋକ। ସେ ପାଠଶାଠ କିଛି ପଢ଼ିନଥିବାରୁ ଖବରକାଗଜ ପଢ଼ି ପାରୁନଥିଲେ। ତାଙ୍କ କାନକୁ ମଧ୍ୟ ଠିକ୍ ଶୁଭୁନଥିଲା। ତେଣୁ ସେ କେବେ ରେଡ଼ିଓ ବି ଶୁଣୁନଥିଲେ। ଦିନକୁ ଦିନ ତାଙ୍କର ବେପାର ଲାଭ ଏତେ ବଢ଼ିଯାଇଥିଲା ଯେ ସେ ଅଧିକ ମାଂସ ଏବଂ ଆଉ ଗୋଟିଏ ବଡ଼ ଷ୍ଟୋଭ୍ ଆଣି ନୂଆ ଦୋକାନ ଆରମ୍ଭ କଲେ। ତାର ବେଶୀ ବିକ୍ରି ହେବା ଦେଖି ତାର କଲେଜ ପଢ଼ୁଆ ପୁଅ ମଧ୍ୟ ଆଗ୍ରହୀ ତା ସାଙ୍ଗରେ ଯୋଗ ଦେଲା। ବାପ ପୁଅ ମିଶି ବେପାରରେ ବେଶ ଦୁଇ ପଇସା ରୋଜଗାର କଲେ। ଦିନେ ବଡ଼ ଅଦ୍ଭୁତ ଘଟଣା ଘଟିଲା। ପୁଅଟି ସୋସିଆଲ ମିଡ଼ିଆ ବ୍ୟବହାର କରେ, ଖବରକାଗଜ ପଢ଼େ ଏବଂ ରେଡ଼ିଓ ମଧ୍ୟ ଶୁଣେ। ସୋସିଆଲ ମିଡ଼ିଆରେ ଏକ ଗୁଜବ କଥା ଦେଖି ତା ବାପାକୁ ଆସି କହିଲା, ବାପା, ଆଗକୁ ଆମର ବ୍ୟବସାୟ ମାନ୍ଦା ପଡ଼ିଯିବ, ଏ ବାବଦରେ ଆପଣ କିଛି ଜାଣିଛନ୍ତି କି? ବାପା ଉତ୍ତର ଦେଲେ, ନା, ମୁଁ ତ ଏକଥା ଜାଣିନାହିଁ। କଥାଟା କ'ଣ କହିଲୁ? ସେଇଠୁ ପୁଅ କହିଲା, ବିଶ୍ୱ ବଜାର ଭାରି ମାନ୍ଦା, ବଡ଼ ମହାମାରୀ ଆସିଛି, ଆମ ଦେଶୀୟ କାରବାରରେ ବି ଆହୁରି କ୍ଷତି ହେଉଛି। ଆଗକୁ ଆସୁଥିବା ଏକ ଏଇ ଅବସ୍ଥା ଆମକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଲୋକଟି ଭାବିଲା, ପୁଅ କଲେଜ ପଢ଼ୁଆ, ଖବରକାଗଜ ପଢ଼ୁଛି, ରେଡ଼ିଓ ଶୁଣୁଛି, ମୋବାଇଲ ଦେଖୁଛି, ତେଣୁ ସବୁ କଥା ଜାଣିଥିବ। ତେଣୁ ତା କଥାକୁ ଏମିତି ହାଲୁକା ଭାବରେ ଗ୍ରହଣ କରିବା ଆଦୌ ଉଚିତ ନୁହେଁ। ତା ପରଦିନଠାରୁ ଲୋକଟି ଆଉ ମାଂସ କି ପାଉରୁଟି କିଣିଲା ନାହିଁ। ଦୋକାନ ଆଗରୁ ସାଇନବୋର୍ଡ଼ଟିକୁ ଉଠେଇଦେଲା। କାମ କରିବାକୁ ତାର ମନରେ ଆଗ ଭଳି ଆଉ ସ୍ପୃହା ରହିଲା ନାହିଁ। ଖୁବ୍ ଶୀଘ୍ର ତା ଦୋକାନ ଗରାଖ ସଂଖ୍ୟା କମି ଆସିଲେ ଏବଂ ବିକ୍ରି ମଧ୍ୟ କମିଗଲା। ତାପରେ ବାପା ଜଣକ ତାର ପୁଅକୁ କହିଲା, ତୁ ଯାହା କହିଥିଲୁ ଠିକ୍, ଏବେ ସେ ସମୟ ଆସିଗଲା। ଆମେ ବର୍ତ୍ତମାନ ମଝାମଝିରେ ଅଛେ। ଯାହା ହେଉ ତୁ ମୋତେ ଢେର ଆଗରୁ ସାବଧାନ କରିଦେଲୁ। ବନ୍ଧୁଗଣ, ଏଇଭଳି ଭାବରେ ମିଛ ଗୁଜବ ଦେଖିକି ବହୁତ ଶିକ୍ଷିତ ଲୋକ ନକାରାତ୍ମକ ଚିନ୍ତାଧାରା ଏଭଳି କରିଥାନ୍ତି, ନିଜର ଓ ଅନ୍ୟମାନଙ୍କର କ୍ଷତି କରିଥାନ୍ତି। କିନ୍ତୁ ସେହି ସମୟରେ ସେଇ ବାପା ପୁଅଙ୍କ ଦୋକାନ ବନ୍ଦ ହୋଇଥିବା ବେଳେ ସେଇ ବଜାରରେ ଅନ୍ୟ ଦୋକାନ ଗୁଡ଼ା ବେଶ ଭଲ ବେପାର କରୁଥାନ୍ତି। ତେଣୁ ବନ୍ଧୁଗଣ, ମିଛ ଗୁଜବରୁ ସବୁବେଳେ ଦୂରେ ରହିବା ପାଇଁ ଏବଂ ସତତ୍ୟକୁ ଭଲ ଭାବରେ ପରୀଖିବା ପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଏ ସମାଜକୁ ଉଚିତ ବାର୍ତ୍ତା ଦେବାକୁ ପଡ଼ିବ। ତେବେ ଯାଇ ଏ ସମାଜର, ଏ ସଂସାରର ଉନ୍ନତି ହେବ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ। ମୁଁ ଆପଣଙ୍କ ପାଇଁ ଏମିତି ଛୋଟ ଛୋଟ କ୍ଷୁଦ୍ର ଶିକ୍ଷଣୀୟ ଗଳ୍ପ ନେଇ ଆସିବି। ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।